ନିଷ୍ଠାର ସହିତ ପ୍ରୟାସ କଲେ ଏଭଳିଆ କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ବାଟଟା ଫିଟିବ ନାହିଁ। ଆଜି ସେ କ୍ରମରେ ପାର୍ଟ ପ୍ଲଟ୍ ବିକ୍ରି ଏବଂ ତାର ରେଜିଷ୍ଟ୍ରେସନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ପ୍ଲଟିଂ କରିକରି ଜମି ବିକିବା ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ, ଇଏ ସବୁକୁ ନେଇକରି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ନଗର ଉନ୍ନୟନ ବିଭାଗର ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ସେ ମଧ୍ୟ ଉପସ୍ଥିତ ଥିଲେ। ରାଜସ୍ୱ ବିଭାଗର ଏଡିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ନଗର ଉନ୍ନୟନ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଥିଲେ। ଡେଭଲପମେଣ୍ଟ ଅଥରିଟିର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରେରାର ମଧ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଦୁଇ ପାଦ ଆଗକୁ ଯାଇଛି। ସେ କ୍ରମରେ ସାମଗ୍ରିକ ବିଷୟକୁ ଆମେ ହାତକୁ ନ ନେଇକରି ପର୍ଯ୍ୟାୟକ୍ରମେ ଚାରିଟା ପର୍ଯ୍ୟାୟରେ ଆମେ ଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ସେଥିରେ ପ୍ରକୃତରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ଯେଉଁ ଧାରା 15 ଏବଂ 16, ସେଥିରେ ବ୍ୟାପକ କନଫ୍ୟୁଜନ ଦେଖିବା ପାଇଁ ମିଳିଛି। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ରୁଲ୍ସର ମଧ୍ୟ ରୁଲ୍ 87, ତାର ମଧ୍ୟ କିଛି ସଂଶୋଧନର ଆବଶ୍ୟକତା ଅଛି। ଗୁଡ଼ିଏ ଆଇନ, ଗୋଟେ ପଟେ ରେରା କେନ୍ଦ୍ରୀୟ ଆଇନ, ଗୋଟେ ପଟେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ, ତାର ସାଙ୍ଗରେ ସାଙ୍ଗରେ ପୁଣି ରିଜିନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଆକ୍ଟ, ଏଭଳିଆ ଗୁଡ଼ିଏ ଆଇନର ପରସ୍ପର ବିରୋଧୀ ଧାରାକୁ ନେଇକରି ମୋତେ ଲାଗୁଛି ଯେ 82 ମସିହାରୁ ଏ ସମସ୍ୟା ଆରମ୍ଭ ହୋଇଥିଲା ଏବଂ ଏବେ ଜଟିଳ ରୂପ ଧାରଣ କରିଛି। ଆଜି ବସ୍ତୁତଃ ଗୋଟିଏ ନିଷ୍ପତ୍ତି ହେଇଛି ଯେ ଯେଉଁ ଆଇନର ଆବଶ୍ୟକତା ନାହିଁ ଓଡ଼ିଶାରେ, ସେ ଆଇନକୁ।